ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଜନ୍ମାଷ୍ଟମୀ ସ୍ପେଶାଲ ମଲାଇ ମିଶ୍ରିର ରେସିପି ସେୟାର କରିବି, ଯାହାକୁ ଆମେ ସରପୁଳି ମଧ୍ୟ କହିଥାଉ। ଏହି ସରପୁଳି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିଥାଏ। ଏହି ମଲାଇ ମିଶ୍ରି ବନାଇବା ବହୁତ ହି ସହଜ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଆମେ ଗୋଟେ ପ୍ୟାନ୍ରେ ଗୋଟେ ଛୋଟ ଚାମଚ ଘିଅ ନେବା। ଘିଅକୁ ପ୍ୟାନ୍ର ଚାରିପଟେ ଭଲ ଭାବେ ଲଗାଇ ନେବା। ବେଶୀ ଘିଅ ଦେବେନି, ଅଳ୍ପ ଛୋଟ ଚାମଚ ଗୋଟେ ଖାଲି ଘିଅ ଦେବେ। ଏବେ ଆମେ ପ୍ୟାନ୍ରେ ଫୁଲ୍ କ୍ରିମ୍ କ୍ଷୀରକୁ ନେବା। ପତଳା କ୍ଷୀର ନେବେନି, ଟୋଣ୍ଡ ବାଲା ନେବେନି, ଫୁଲ୍ କ୍ରିମ୍ କ୍ଷୀର ହିଁ ନେବେ, ଯାହାଦ୍ୱାରା କି ସରପୁଳି ଆପଣଙ୍କର ଭଲ ଆସିବ। ମୁଁ ଏଇଠି ପ୍ୟାକେଟ୍ ବାଲା କ୍ଷୀର ନେଇଛି, ଆପଣ ପିଓର ଗାଈ କ୍ଷୀର ବି ନେଇପାରିବେ। ପିଓର ଗାଈ କ୍ଷୀରରେ ସରପୁଳିଟା ବହୁତ ବଢ଼ିଆ ପ୍ରସ୍ତୁତ ହେଇଥାଏ। ମୁଁ ଏଇଠି ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ରଖିବେ। କ୍ଷୀର ଫୁଟିବାର 15ରୁ 20 ମିନିଟ୍ ହେଇଗଲାଣି। ପ୍ୟାନ୍କୁ ବିଲକୁଲ ବି ହଲେଇବେନି, ଏମିତି ଲୋ ଫ୍ଲେମ୍ରେ ହିଁ ଆକୁ ଫୁଟିବା ପାଇଁ ଛାଡ଼ିଦେବେ। ଦେଖିପାରୁଥିବେ ଉପରେ କେତେ ବେଲୁନ ଭଳିଆ ଗୋଟେ ସର ଫୁଲିକି ଆସିଛି। ସେଇଟାକୁ ସେମିତି ହିଁ ରହିବାକୁ ଦେବେ। ବିଲକୁଲ ବି ପ୍ୟାନ୍କୁ ଏପଟ ସେପଟ କରିବେନି, କିଛି କରିବେନି, ଚାମଚ କିମ୍ବା ବେଲା ବି ଲଗେଇବେନି, ଏମିତି ହିଁ ତାକୁ ଫୁଟିବା ପାଇଁ ଦେବେ। ସରପୁଳି ପ୍ରସ୍ତୁତ କଲାବେଳେ ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ରଖିବେ। ସରପୁଳି ପ୍ରସ୍ତୁତ ହେବା ପାଇଁ କମ୍ ସେ କମ୍ ଆପଣଙ୍କୁ 55 ମିନିଟ୍ରୁ 60 ମିନିଟ୍ର ଟାଇମ୍ ଲାଗିଥାଏ, ତାଠୁ ଅଧିକ ବି ଲାଗିପାରେ 5-10 ମିନିଟ୍। କ୍ଷୀର ଫୁଟିବାର ଅଲମୋଷ୍ଟ 50 ମିନିଟ୍ ହେଇଗଲାଣି। ଏମିତି ପେନ୍କୁ ଟିକେ ସ୍ଲାଇଟ୍ ଅଣେଇକି ଦେଖିବେ, ଆପଣ ଦେଖିପାରୁଥିବେ ଟିକେ କ୍ଷୀର ବାହାରୁଛି, ତାର ଅର୍ଥ ଏଇଟା ଆହୁରି ଭଲ ଭାବେ ପ୍ରସ୍ତୁତ ହେଇନି। ଏମିତି ହିଁ ଏବେ ଲୋ ଫ୍ଲେମ୍ରେ ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରକୁ ଫୁଟିବାରେ 1 ଘଣ୍ଟା 5 ମିନିଟ୍ ହେଇଗଲାଣି। ଏମିତି ପେନ୍କୁ ଟିକେ ଅଣେଇକି ଚେକ୍ କରିନେବା। ଯଦି କ୍ଷୀର ସାଇଡ଼୍ ଆଡ଼ରୁ ଆସୁନି, ତାର ଅର୍ଥ ଏଇଟା ଆମର ପ୍ରସ୍ତୁତ ହେଇଯାଇଛି। ଦେଖିପାରୁଥିବେ ସେଇଟା ପେନ୍ର ଚାରିପଟରୁ ବି ଟିକେ ଛାଡ଼ିବାକୁ ବି ଲାଗିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା, ଆକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୋତେ ଏଇଠି ସରପୁଳି ପ୍ରସ୍ତୁତ କରିବା ପାଇଁ 1 ଘଣ୍ଟା 5 ମିନିଟ୍ର ସମୟ ଲାଗିଥିଲା। ଆପଣ ଟିକେ ମଝିରେ ମଝିରେ ପେନ୍କୁ ଅଣେଇକିରି ଚେକ୍ କରି ନେଉଥିବେ। ବହୁତ ଜୋରସେ ପେନ୍କୁ ଅଣେଇବେନି, ହାଲକା ଭାବେ ଅଣେଇକିରି ଚେକ୍ କରି ନେଉଥିବେ। ବେଶୀ ଓଭର କୁକ୍ କରିବେନି, ନଥିଲେ ସେଇଟା ମଲାଇଦାର ବାହାରିବନି, ପାପଡ଼ି ଭଳିଆ ହେଇଯିବ। ଏବେ ଆମେ ଏହାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ସରପୁଳି ପୁରାପୁରି ଥଣ୍ଡା ହେଇଗଲାଣି। ଗୋଟେ ଚାମଚ କିମ୍ବା ବେଲା ସାହାଯ୍ୟରେ ଏମିତି ଚାରିପଟେ ଟିକେ ଲୁଜ୍ କରିନେବା, ଯଦ୍ୱାରା କି ଏଇଟା ବାହାରିବା ପାଇଁ ଅସୁବିଧା ହେବନି। ଏବେ ଆମେ ଏହାକୁ ଧୀରେ ଧୀରେ କରିକି ରୋଲ୍ କରିକି ନେବା। ୟାଠୁ ଅଧିକ କୁକ୍ କରିବେନି, ଏମିତି ହିଁ ଟେକ୍ସଚର୍ ରହିବା ଦରକାର। ୟାଠୁ ଅଧିକ ଯଦି ଆପଣ କୁକ୍ କରୁଛନ୍ତି, ତାହେଲେ ତଳ ପୋର୍ସନଟା ଆପଣଙ୍କର ପୋଡ଼ିଯିବ, ନଥିଲେ ସେଇଟା ହାର୍ଡ଼ ହେଇଯିବ। ଏମିତି ଧୀରେ ଧୀରେ କରିକି ଆକୁ ଏମିତି ରୋଲ୍ କରିନେବା। ଯଦି ଆପଣଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଏମିତି ତିନି ଭାଗ କରିନେବା, ଯଦ୍ୱାରା କି ଏଇଟା କାଢ଼ିବା ପାଇଁ ପ୍ୟାନ୍ରୁ ସୁବିଧା ହେବ। ମୁଁ ଏବେ ଏଇ ସରପୁଳିକୁ ଭଗବାନଙ୍କୁ ପ୍ରସାଦ ଚଢ଼ାଇବା ପାଇଁ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ଏଠି ଆପଣ ଦେଖିପାରୁଥିବେ ଏଇ ସରପୁଳିଟା କେତେ ବଢ଼ିଆ ଭାବେ ମଲାଇଦାର ପ୍ରସ୍ତୁତ ହେଇଛି। ଶ୍ରୀକୃଷ୍ଣଙ୍କ ପାଖରେ ମଲାଇ ମିଶ୍ରିର ପ୍ରସାଦ ଲଗାଯାଇଥାଏ, ସେଥିପାଇଁ ମୁଁ ଏଇଟାକୁ ଟିକେ ମଲାଇଦାର ଏମିତି ରଖିଛି। ଆଉ ଉପରେ ଟିକେ ମିଶ୍ରି ଏମିତି ଦେଇଦେବା, ତୁଳସୀ ପତ୍ର ଗୋଟେ ରଖିନେବା। ଏବେ ଆମର ଶ୍ରୀକୃଷ୍ଣଙ୍କ ପାଇଁ ମଲାଇ ମିଶ୍ରି ପୁରାପୁରି ପ୍ରସ୍ତୁତ ହେଇଯାଇଛି ଭୋଗ ଚଢ଼ାଇବା ପାଇଁ। ଏଇ ଜନ୍ମାଷ୍ଟମୀରେ ଆପଣ ବି ଏହି ମଲାଇ ମିଶ୍ରି ଘରେ ପ୍ରସ୍ତୁତ କରନ୍ତୁ ଓ ଭଗବାନଙ୍କ ପାଖରେ ପ୍ରସାଦ ଚଢ଼ାନ୍ତୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।